ମୁଁ ହେଉଛି ଦୀପା। ଦର୍ଶକ ବନ୍ଧୁ, ଆପଣମାନେ କେବେ ଖଜୁରିପଡ଼ା ଯାଇଛନ୍ତି କି? ଖଜୁରିପଡ଼ା କେଉଁଠାରେ ଅବସ୍ଥିତ କହିଲେ? ଖଜୁରିପଡ଼ା ହେଉଛି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଆଉ ଯେତେବେଳେ ଆପଣ ଭୁବନେଶ୍ୱରରୁ ଫୁଲବାଣୀ ଆସିବେ, ପ୍ରଥମେ ଯେଉଁ ଛୋଟିଆ ସହରଟି ପଡ଼ିବ, ସେ ହେଉଛି ଖଜୁରିପଡ଼ା। ଆଉ ଏଇ ଖଜୁରିପଡ଼ାରେ ସାପ୍ତାହିକ ହାଟ ବଜାର ହୋଇଥାଏ। ଆଉ ଏଇ ହାଟ ବଜାରରେ ବିଭିନ୍ନ ବର୍ଗର ଲୋକମାନେ ଆସି ବିଭିନ୍ନ ପ୍ରକାର ସାମଗ୍ରୀ କିଣିକି ନେଇକି ଯାଇଥାନ୍ତି। ଆଉ କହିବାକୁ ଗଲେ ବହୁଳ ମାତ୍ରାରେ ଆଦିବାସୀ ଜନଜାତିମାନେ ଆସି ନିଜ ଅର୍ଜିତ ଅମଳ ଫସଲକୁ ଆଣି ଏହି ହାଟ ବଜାରରେ ବିକ୍ରି କରନ୍ତି। ଆଉ ସେଥିରେ ଯେଉଁ ପଇସା ମିଳିଥାଏ, ସେଇ ପଇସାରେ ସେମାନେ ଘରୋପକରଣ ଆବଶ୍ୟକ ବିଭିନ୍ନ ପ୍ରକାର ସାମଗ୍ରୀ କିଣି ସାଥିରେ ନେଇକି ଘରକୁ ଯାଇଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ ବିଭିନ୍ନ ପ୍ରକାର ପନିପରିବା ସହିତ ବିଭିନ୍ନ ପ୍ରକାର ଦେଶୀ ଜିନିଷ ମିଳିଥାଏ। ତା ସହିତ ବିଭିନ୍ନ ପ୍ରକାର ଫଳମୂଳ, ଯେମିତିକି ମକା, କଖାରୁ, ଆମ୍ବ, ସପୁରୀ, ପିଜୁଳି, ବହୁତ ପ୍ରକାର ଜିନିଷ ମିଳିଥାଏ। ଆଉ ଏମିତି ବି କିଛି ଜିନିଷ ଅଛି ଯେଉଁଟାକି ଆପଣ ସହରରେ ପାଇପାରିନଥିବେ, ଯେଉଁଟାକି ଦେଶୀ ଜିନିଷ, ପିଓର ଜିନିଷ। ଆପଣମାନେ ଏଇ ଜିନିଷ କେବେ ନେବାର ସୁଯୋଗ ପାଇପାରିବେ। ଆସନ୍ତୁ ନା କେବେ ଏଇ ଖଜୁରିପଡ଼ା ବୁଲିବେ। ବୁଲିବା ସହିତ ବିଭିନ୍ନ ପ୍ରକାର ଯେଉଁ ଜିନିଷ ବାବଦରେ ଆପଣ ଜାଣି ବି ନଥିବେ, ଦେଖିବେ। ତା ସହିତ ବାଛି ବାଛିକି ଭଳି ଭଳିକା ଜିନିଷ ଆପଣ ନେଇକି ଯିବାର ସୁଯୋଗ ପାଇପାରିବେ। କନ୍ଧମାଳରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଇଣ୍ଡସ୍ ଭ୍ୟାଲି ଟାଇମ୍ସ।